କଣ୍ଟିନ୍ୟୁଅସଲି ଫୋନ୍ ଦେଖୁଛନ୍ତି ଇଏ ସେ। ଆକ୍ଚୁଆଲି ଫୋନ୍ ଦେଖିବାଟା ଖରାପ କଥା ନା, ଆଖିତଳ କଳାପଡିବ। ହିରୋଇନ୍ ଅଛନ୍ତି, ଆଖି କଳାପଡିଯିବ ପୁଣି।
ମାନେ ଆପଣ ଚାହୁଁଛନ୍ତି ଯେ ଫୋନ୍ ଛାଡ଼ିକି ସେ ଆପଣଙ୍କୁ ଦେଖନ୍ତୁ?
ଫୋନ୍ ନ ନା, ସେଇଟା ମୁଁ କହିନି, ସେଇଟା ମୁଁ କହିନି। ଆଜି ମୋ ଆଗ ପଛ ଭଲ ମନ୍ଦ ସବୁ ଭୁଲି ବ୍ଲାଇଣ୍ଡଲି ତମକୁ କହୁଛି, I honestly, truly love you a lot.
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ।
ଦର୍ଶକ ବନ୍ଧୁ, ନୂଆ ଏପିସୋଡ, ନୂଆ ସୁଟିଂ ସେଟ୍ ଆଣ୍ଡ ଆଉ କିଛି ନୂଆ ଆକ୍ଟର୍ସ, ଯେଉଁମାନେ ଡେଫିନେଟଲି ଆପଣମାନଙ୍କୁ ଭଲ ଭଲ କଥା କହିବେ, ତାଙ୍କ ପରଦା ପଛର କାହାଣୀ କହିବେ, ଗସିପ୍ ତ କରିବେ। ଆପଣମାନେ ତ ବହୁତ ଏଣ୍ଟରଟେନ୍ ଅଲରେଡ଼ି ହେଉଛନ୍ତି ତାଙ୍କୁ ଦେଖିକି, କିନ୍ତୁ ସତରେ ସେମାନେ କେମିତି ରିଅଲ୍ ଲାଇଫ୍ରେ କିଛି ଜାଣିବାକୁ ଚାହୁଁଥିବେ। ସେଥିପାଇଁ ଚାଲନ୍ତୁ welcome କରିବା ତ୍ରିଲୋଚନୀ ଗୌରୀର ମେଲ୍ ଆଉ ଫିମେଲ୍ ପ୍ରୋଟାଗନିଷ୍ଟ ମାନଙ୍କୁ। ସେ ହେଉଛନ୍ତି ତ୍ରିଲୋଚନୀ ଆଣ୍ଡ ଡକ୍ଟର ଶଙ୍କର। ଜୋରଦାର ତାଳି, ପ୍ଲିଜ୍ welcome. ହଁ, ମାରିଦିଅନ୍ତୁ ଏଇଠି ନିଜ ପାଇଁ ଜୋରଦାର ତାଳି। Welcome ଆପଣଙ୍କୁ ତ୍ରିଲୋଚନୀ। ମାଇକ୍ଟି ଆପଣଙ୍କ ପାଇଁ ପୁରାପୁରି। ତ୍ରିଲୋଚନୀ, ଆପଣଙ୍କ ନାଁଟି ଖୁବ୍ ସୁନ୍ଦର ହେଇଛି, କ୍ୟାରେକ୍ଟର ଅସଲି ନାଁଟା ଆଉ ଆପଣଙ୍କ ବିଷୟରେ ଆପଣଙ୍କର ଫ୍ୟାନ୍ ମାନଙ୍କୁ କିଛି କହିପାରନ୍ତି।
ନୀଳାକ୍ଷୀ ପାତ୍ର। ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲସେ ଥିବେ। ମୁଁ ବହୁତ ଭଲ ଅଛି, ଆମ ତ୍ରିଲୋଚନୀ ଗୌରୀ ପରିବାର ବହୁତ ଭଲ ଅଛି। ତ ଆମେ ବହୁତ ହି ଜ୍ୟାଦା ଏବେ କିଛି ନ୍ୟୁ ଷ୍ଟୋରି ଆସୁଛି, କିଛି ସୁନ୍ଦର କାହାଣୀ ଆସୁଛି, ଯାହା ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଗୌରୀ ଯିଏ ଗୌରୀରୁ ତ୍ରିଲୋଚନୀ ହେଇଛି, ତାର ମା ତାରିଣୀଙ୍କ ଭିତରେ ଯେଉଁ ସମ୍ପର୍କଟା ଅଛି ସେଟା ପୁଣି ଗଭୀର ହେଉଛି, ବହୁତ ଗଭୀର ହେଉଛି। ସେ ପବ୍ଲିକମାନଙ୍କୁ କେମିତି ସାହାଯ୍ୟ କରୁଛି, ତାଙ୍କୁ ତାଙ୍କ କଷ୍ଟ ଦୁଃଖ ସୁଖ ସବୁ ବୁଝୁଛି, ସେ ସବୁ ତ୍ରିଲୋଚନୀ ଗୌରୀରେ ଭରପୁର ଅଛି। ତ ଦେଖିବାକୁ ଜମା ବି ଭୁଲିବେନି 7 PMରେ only on Tarang and Tarang ପ୍ଲସ୍ରେ।
Well, ଯିବା ଡକ୍ଟର ଶଙ୍କରଙ୍କ ପାଖକୁ, ସେ କ'ଣ କହିବେ ନିଜ କ୍ୟାରେକ୍ଟର ବିଷୟରେ ଆଉ ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ?
My name is Someswar Padhi and Trilochani ଗୌରୀରେ ମୁଁ ଅଛି ଡକ୍ଟର ଶଙ୍କର। ମୋ କ୍ୟାରେକ୍ଟରଟା ଲାଇକ୍ ଜଣଙ୍କ ପାଖରେ ବହୁତ ଜ୍ଞାନ ଅଛି, ସେ କେମିତି ଜଣଙ୍କ ସହିତ ବିହେଭ୍ କରିବ, ଆରେ ଏମିତି କ'ଣ ଠିକ୍ ଅଛି, ମାନେ ସେଇ ଟାଇପ୍ର।
ଓ, କ'ଣ ଡାକନ୍ତି ଆପଣ ମ୍ୟାଡ଼ାମ୍?
ନୀଲୁ।
ନୀଲୁ।
ନାଇଁ।
Nilu, are you okay with it? ଆପଣଙ୍କୁ ଠିକ୍ ଲାଗୁଛି ଜିନିଷଟା ନା ଆପଣ ଓକେ?
ମୋତେ ଠିକ୍ ଲାଗୁଛି।
ଏ ସମ୍ପର୍କ ସତରେ ଗଭୀର। ଆଚ୍ଛା, ଆଉ କ'ଣ ଏମିତି ମସ୍ତିର ମୋମେଣ୍ଟ ହୁଏ ବା ଏମିତି କ'ଣ କାମ କରନ୍ତି ନୀଲୁ ଯୋଉଟା ଆପଣଙ୍କୁ ଇରିଟେଟିଂ ଲାଗେ ବା ବହୁତ କ୍ୟୁଟ୍ ଲାଗେ, ଦୁଇଟାକୁ କହିବେ?
ଆମର ରାକ୍ଷୀ ମ୍ୟାମ୍ ବସିଥିଲେ, ବାକି ସମସ୍ତେ ବଡ଼ ବଡ଼ ଆର୍ଟିଷ୍ଟ ବସିଥିଲେ। ସେ ଗୋଟେ ଜ୍ଞାନ ଦେଉଛନ୍ତି କି ନାଇଁ, ସରି, ସେ ଗୋଟେ ଭଲ ଜିନିଷ କହୁଛନ୍ତି କି ଫୋନ୍ ଦେଖିବା କଥା ନୁହଁ, ଆଖି ଖରାପ ହେବ। ମାନେ କଣ୍ଟିନ୍ୟୁଅସଲି ଫୋନ୍ ଦେଖୁଛନ୍ତି ଇଏ ସେ। ଆକ୍ଚୁଆଲି ଫୋନ୍ ଦେଖିବାଟା ଖରାପ କଥା ନା, ଆଖିତଳ କଳାପଡ଼ିବ। ହିରୋଇନ୍ ଅଛନ୍ତି, ଆଖି କଳାପଡିଯିବ ପୁଣି।
ମାନେ ଆପଣ ଚାହୁଁଛନ୍ତି ଯେ ଫୋନ୍ ଛାଡ଼ିକି ସେ ଆପଣଙ୍କୁ ଦେଖନ୍ତୁ?
ଫୋନ୍ ନ ନା, ସେଇଟା ମୁଁ କହିନି, ସେଇଟା ମୁଁ କହିନି। ମୁଁ କହିଲି ଫୋନ୍ ଛାଡ଼ିକି କାମରେ ନିଜକୁ ଫୋକସ୍ କର। ନାଇଁ, ସେଟା ତ କରନ୍ତି।
ମାନେ କାମ ମାନେ ଆପଣ ହିଁ ଆଉ ମାନେ କ'ଣ, ମାନେ ଆପଣଙ୍କର ଯୋଉ କ୍ୟାରେକ୍ଟରଟି ଅଛି ସେଇଥିରେ ସେ ଚାହୁଁଛନ୍ତି ଇଏ ପୁରାପୁରି ପ୍ରେମରେ ଉବୁଡୁବୁ ହେଇ ଭାସିଗଲେଣି ବର୍ତ୍ତମାନ। ସିଏ ଖାଲି ଚାହୁଁଛନ୍ତି ନା ଫୋନ୍ ଦେଖନ୍ତୁ ନା କାହା ସାଙ୍ଗେ କଥା ହୁଅନ୍ତୁ, ସେ କେବଳ ମୋର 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 ହେଇକି ରୁହନ୍ତୁ, ମତେ ହିଁ ଦେଖନ୍ତୁ, ସେଇଆ ତ?
ନାଇଁ, ମୁଁ ଏମିତି ମୋର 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 କହିନି ପାଗଳ ଭଳିଆ। ମୁଁ କହିଲି ସପୋଜ ଆମର ସିନ୍ ଅଛି, ତ ଆମେ ସେଇ ବିଷୟରେ ବି ଡିସ୍କସନ୍ କରିପାରିବା ନା। ଆଉ ସିନ୍ ଭିତରେ କରୁ କରୁ
ଦେଖ, ସିଏ ତମ ଟାଇମ୍ ହିଁ ନେବାକୁ ଚାହୁଁଛନ୍ତି ସବୁବେଳେ, ସେ ସିନ୍ ହିଁ ଡିସ୍କସ୍ କରିବେ।
ଓକେ, ମୁଁ ଏଥିରେ ଫୋକସ୍ କରିବି ବହୁତ ଜ୍ୟାଦା।
ଆଚ୍ଛା, ମାନେ ସେ ଏବେଠୁ ବି
ସେ ଏବେ ବି ଦେଖ, ତମେ ଗୋଟେ ଜିନିଷ ମାର୍କ କଲ, ମୁଁ ଏବେ ବି ଫୋକସ୍ କରିବି କହିକି ଫୋନ୍ଟା ଦେଖାଉଛନ୍ତି, ମାନେ ଫୋନ୍ ଛାଡ଼ିବାର ନାହିଁ।
ମୁଁ ସବୁଠୁ ବେଷ୍ଟ କଥା ଭାବିଲି, ସେ ଯେମିତି ସେ ଯାହା କହୁଛନ୍ତି ସେ ସେଇ କଥା ମାନୁଛନ୍ତି। ମତେ ଲାଗିଲା ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ସେଇ ଟାଇପ୍ର ଗୋଟେ ଦି ଲାଇନ୍ ଗୋଟେ ଗାଇଦେଲେ ଆମ ପାଇଁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है, इश्क है तू ही तू, इश्क है तू ही तू।
ଠିକ୍ ଅଛି, ବର୍ତ୍ତମାନ ସିଏ ତ ଗୀତ ଗାଇକି ଇଶ୍କ ତୁ ହିଁ ତୁ କହିଦେଲେ ଶଙ୍କରକୁ, କିନ୍ତୁ ମୁଁ ଚାହିଁବି ଶଙ୍କର, ମକା ବି ଅଛି, ଦସ୍ତୁର ବି ଅଛି କି ଯଦି ସୁନ୍ଦରୀ ଝିଅ ଅଛନ୍ତି ଯାହାଙ୍କୁ ଅଲରେଡ଼ି ଆପଣ
ଯଦି ସତରେ ସୁନ୍ଦରୀ ଯଦି, ମାନେ ଲାଗୁଛି ବାଧ୍ୟରେ କହୁଛନ୍ତି।
ସୁନ୍ଦରୀ ନା, ବାଧ୍ୟରେ କହିନି। ମୁଁ କହିଲି ଯଦି ଜଣେ ସୁନ୍ଦରୀ ଝିଅ ପାଖରେ ଅଛନ୍ତି, ମୁଁ ତାଙ୍କୁ ସୁନ୍ଦର କହିନି, ଯୋଉ ସିଚୁଏସନଟା କହୁଛି, ବୁଝିପାରୁଛନ୍ତି?
ସିଏ ବି ସୁନ୍ଦର।
ଅଫେଣ୍ଡେଡ ଫିଲ୍ କରୁଛନ୍ତି ଯଦି ମୁଁ ତାଙ୍କୁ ଯଦି ମୁଁ ଭାବୁଛନ୍ତି ମୁଁ ଆପଣଙ୍କୁ କମ୍ feel ନା ନା I am ସରି, ମୁଁ ଏମିତି କିଛି କହିନି।
ଅବଭିୟସଲି ଆମ ମୋ ହିରୋଇନକୁ ସେ କହିବେ ଏମିତି ଯଦି ବଦି।
ମୁଁ କହିଲି ସୁନ୍ଦରୀ ଝିଅ ଯେତେବେଳେ ସାଇଡ଼୍ରେ ଅଛନ୍ତି, ଏଇଆ କହିବାକୁ ଚାହୁଁଥିଲି, ଆଉ ଯାହାକୁ ଆପଣ ଅଲରେଡ଼ି ଭଲ ପାଉଛନ୍ତି ମନେ ମନେ, ତାଙ୍କ ଭିତରେ ଦେଖୁଛନ୍ତି ନିଜ ମାଆଙ୍କ ରୂପକୁ, ସେତେବେଳେ ଓ ୟେସ୍, ସେତେବେଳେ ତାଙ୍କୁ ପ୍ରପୋଜ କରିବା ନିଜ ଅନ୍ଦାଜରେ ତ ବନତା ହେ।
Oh yeah.
ସାଙ୍ଗ ବାନ୍ଧିକି ଧରିଛି, ବେଶୀ ମୋତେ ପ୍ରପୋଜାଲଟା ଯଦି ଭଲ ନ ଲାଗିଲେ ଭିଡ଼ିକି ନେଇ ଆସିବି।
ଆଜି ମୋ ଜୀବନରେ ସବୁଠୁ ପ୍ରିୟ ଝିଅ ସାମ୍ନାରେ ପ୍ରଥମ ଥର ପାଇଁ ତୋ ପାଖରେ ଠିଆ ହେଇଛି। ବିଶ୍ୱାସ କର, ଲାଗୁଛି ସତେ ଯେମିତି ମୁଁ ଭାବନାର ରାଜ୍ୟରେ ଅଛି। କିଛି ସବୁ ସ୍ୱପ୍ନ ଭଳିଆ ଲାଗୁଛି। ଆଜି ମୋ ଆଗ ପଛ ଭଲ ମନ୍ଦ ସବୁ ଭୁଲି ବ୍ଲାଇଣ୍ଡଲି ତୁମକୁ କହୁଛି, I honestly, truly love you a lot. ଆଉ ତୁମକୁ ଏବେ କିଛି କହିବା ଦରକାର ନାହିଁ, ଆଉ ଟିକେ ଭାବ। ବାକି ମୋ ତରଫରୁ ସବୁ ଓକେ, ଖାଲି ତୁମ ହଁ ଅପେକ୍ଷା ରହିଲି। ଆଉ ଥରେ ହାତରେ ହାତ ଦେଇକି ଦେଖ, ଜୀବନରେ କେବେ ଧୋକା ପାଇବ।
ମୋତେ ସତରେ ମୋର ଇମୋସନାଲ ହେଇଗଲି ମୁଁ। ଆଣ୍ଡ ଇଏ ତ ଡେଫିନେଟଲି ପଟିଗଲେ, ପଟିଗଲେ ନା? ହଁ, କିନ୍ତୁ କହିବାକୁ ଚାହୁଁନୁ, ଟାଇମ୍ ନିଅ, ସେ କହିଛନ୍ତି ଟାଇମ୍ ନେଇପାର। ହଁ,
ଟାଇମ୍ ନେଇପାରିବି ମୁଁ।
But seriously hats off man, ବହୁତ ବଢ଼ିଆ କହିଲ। ଠିକ୍ ଅଛି, ଆମେ ଆଉ ଟିକେ କେମିଷ୍ଟ୍ରି କେମିତି ଦେଖିବା ନା, ଗୋଟେ ସୁନ୍ଦର ଗୀତ ବଜେଇବି ମୁଁ, ଆଉ ଆପଣଙ୍କର ଏଇ ଦୁଇ ଜଣ ଷ୍ଟାର ଆଉ ଟିକେ ରୋମାଣ୍ଟିକ୍ ଅନ୍ଦାଜରେ ସେ ଆରୋଗାନ୍ସକୁ ଛାଡ଼ିକି ଆଉ ଭକ୍ତିକୁ ଟିକେ ସମୟ ପାଇଁ ସାଇଡ଼ରେ ରଖିକି ପୁରା ରୋମାନ୍ସରେ ହଜିଯିବେ।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା।